ନମସ୍କାର, ଜୟ ଜଗନ୍ନାଥ। ଏମ୍ସ ବା All India Institute of Medical Science ତରଫରୁ ଫିଲ୍ଡ ଆସିଷ୍ଟାଣ୍ଟ ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। ଚାଲନ୍ତୁ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଏଠି ଆପଣମାନେ ଦେଖିପାରୁଥିବେ, vacancy for research assistant post ରହୁଛି ଦୁଇଟି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର ପବ୍ଲିକ୍ ହେଲ୍ଥରୁ କିମ୍ବା ହେଲ୍ଥ ମ୍ୟାନେଜମେଣ୍ଟ, କିମ୍ବା ଆପଣମାନେ ଯଦି ଗ୍ରାଜୁଏଟ୍ ଇନ୍ ସାଇନ୍ସ କିମ୍ବା ନର୍ସିଂରେ କରିଛନ୍ତି ଯେକୌଣସି ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ, ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ 3 ବର୍ଷର ଦରକାର ଏଠି ଲେଖିଦେଲା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ରିସର୍ଚ୍ଚ ଆସିଷ୍ଟାଣ୍ଟମାନଙ୍କ ପାଇଁ ସାଲାରୀ ରହିବ 31,000 ପର୍ ମନ୍ଥ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି 30 ଇୟର୍ସ। ତାପରେ ଫିଲ୍ଡ ଆସିଷ୍ଟାଣ୍ଟ, ସେମାନଙ୍କର ମଧ୍ୟ ଟୋଟାଲ୍ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଆପଣଙ୍କ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏଟ୍ ଇନ୍ ସାଇନ୍ସ କିମ୍ବା ନର୍ସିଂ ଏବଂ ଆପଣଙ୍କୁ 12th pass ଯଦି ସାଇନ୍ସରେ କରିଥିବେ ଏବଂ 3 ବର୍ଷର ହେଲ୍ଥ କେୟାର ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସ ଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର ମନ୍ଥଲି ସାଲାରୀ ରହିବ 17,000 ପର୍ ମନ୍ଥ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ ନା, ଏଠି ଦେଖିପାରୁଥିବେ, ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ତାକୁ ଗୋଟେ ସିଙ୍ଗିଲ୍ PDF file କରିକି ପଠାଇବେ। ଡକୁମେଣ୍ଟ କ'ଣ କ'ଣ ଲାଗିବ ନା, ୟାର ତଳେ ଗୋଟେ ଫର୍ମାଟ୍ ଅଛି, ସେ ଫର୍ମାଟ୍ଟି ଲାଗିବ। ତାପରେ ଆପଣଙ୍କର certificate of age, qualification certificate, experience certificate ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତାକୁ ସବୁ ଆପଣ ଗୋଟିଏ ସିଙ୍ଗିଲ୍ PDF file କରିକି ଉପରେ "Application for the post of research assistant" କି ଫିଲ୍ଡ ଆସିଷ୍ଟାଣ୍ଟ ଲେଖିକି ଆପଣ ଏଇ ମେଲ୍ରେ ପଠାଇବେ, sescmfm.aiims@gmail.com। ଏଇ ମେଲ୍ ଆଇଡ଼ିରେ ଆପଣ ପଠାଇଦେବେ। କେବେ ସୁଦ୍ଧା ନା, ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ହେଉଛି 30/11/2022 ବା 30 ନଭେମ୍ବର 2022 ସୁଦ୍ଧା ଆପଣମାନେ ପଠାଇଦେବେ। ତାପରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 6/12/2022 ବା 6 ଡିସେମ୍ବର 2022। ଯେଉଁମାନେ ସର୍ଟ ଲିଷ୍ଟ ହେଇଥିବେ, ସେମାନଙ୍କ ପାଖକୁ ମେଲ୍ ପଳାଇବ ଏବଂ ଆପଣମାନେ 6 ତାରିଖ 3ଟା PM ସୁଦ୍ଧା ଯାଇ ପହଞ୍ଚିବେ। କେଉଁଠି ନା, ଏଠି ଦେଇଦେଇଛି ଲୋକେସନ୍ କେଉଁଠି ନା, ଥାର୍ଡ଼ ଫ୍ଲୋର୍ ଏମ୍ସରେ ରହିବ ଆପଣଙ୍କର। ଭୁବନେଶ୍ୱର ଏମ୍ସରେ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁଟି ରହିବ। ଇଣ୍ଟରଭ୍ୟୁଟି ଅଫଲାଇନ୍ ମୋଡ଼୍ରେ ହିଁ ହେବ, କେବଳ ଏଇ ଗୋଟେ ଲୋକେସନ୍ରେ ହେବ। କେବେ ହେବ ନା, 6 ଡିସେମ୍ବର 2022 3ଟା PMରୁ ଷ୍ଟାର୍ଟ ହେଇଯିବ। ଆପଣ ଆପଣଙ୍କ ସହିତ ଦୁଇଟି ଫଟୋକପି ଆପଣଙ୍କର ନେଇଥିବେ ଏବଂ ଆପଣଙ୍କର ସମସ୍ତ ଡକୁମେଣ୍ଟ ମଧ୍ୟ ସାଙ୍ଗରେ ଧରିକି ଯାଇଥିବେ। ବାକି ସବୁ ଠିକ୍ ଅଛି, କିନ୍ତୁ ଏଥିରେ କେବଳ ଗୋଟିଏ ଅସୁବିଧା ରହୁଛି, ଆପଣଙ୍କର ଏ ଗୋଟେ କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ ଏବଂ ଆପଣମାନଙ୍କ ପାଇଁ ଫାଷ୍ଟରୁ 4 ମନ୍ଥର ଏଇଟା ଗୋଟେ ରହିବ, 4 ମନ୍ଥର। ତାପରେ ଆପଣଙ୍କ ପାଇଁ ଏଇଟା ଏକ୍ସଟେଣ୍ଡ ହୋଇପାରେ ଆପଣଙ୍କର ୱାର୍କ ପରଫର୍ମାନ୍ସ ଦେଖିକି। ତାପରେ ଏଥିରେ TA DA ଆପଣଙ୍କୁ ମିଳିବ ନାହିଁ ଏବଂ ଆପଣଙ୍କର ସାଲାରୀ ଯେତିକି ସେଇ ହିସାବରେ ହିଁ ମିଳିବ। ଆଉ ଆପଣଙ୍କୁ ୱାନ୍ ମନ୍ଥର ନୋଟିସ୍ ପିରିୟଡ଼ ରହିବ। ଆପଣ ଯଦି ବି ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି, ତ ଆପଣ ରିଜାଇନ୍ ଦେବେ ୱାନ୍ ମନ୍ଥ ପୂର୍ବରୁ। କମ୍ପାନୀ ଯଦି ଆପଣଙ୍କୁ ବି ଟର୍ମିନେଟ୍ କରିବ, କମ୍ପାନୀ ମଧ୍ୟ ଆପଣଙ୍କୁ ୱାନ୍ ମନ୍ଥର ନୋଟିସ୍ ପିରିୟଡ଼ ଦେବ। ଏଠି ଦେଖିନିଅନ୍ତୁ, ଏଠି ଫର୍ମାଟ୍ଟି ଅଛି। ଏଇ ଫର୍ମାଟ୍ରେ କିଛି ନାହିଁ, ଆପଣଙ୍କର ଜେନେରାଲ୍ ଇନଫର୍ମେସନ୍ ଖାଲି, ଆପଣଙ୍କର name, guardian name, date of birth, age, gender, permanent address, present address, ଏଠି ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଏଠି ଆପଣଙ୍କର ଏକ୍ସପିରିଏନ୍ସର ଭରି ନେବେ। ଏଠି ଆପଣ ଗୋଟେ ସିଗ୍ନେଚର୍ କରିଦେବେ, ପ୍ଲେସ୍ ଆଉ ଡେଟ୍ ପକାଇକି ଏଠି ଗୋଟେ ଫଟୋ ଲଗେଇକି ଆପଣମାନେ ଏଇଟାକୁ ସ୍କାନ୍ କରିନେବେ ଏବଂ ୟା ପଛପଟରେ ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟସକୁ ସ୍କାନ୍ କରି ସବୁଗୁଡ଼ା ଗୋଟେ ସିଙ୍ଗିଲ୍ PDF କରିକି ଆପଣଙ୍କୁ ଏଇ ଉପରେ ଦେଇଥିବା ମେଲ୍ ଆଇଡ଼ିରେ ପଠାଇବା ପାଇଁ ପଡ଼ିବ। ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ବାକି ରହିଲା, ଆପଣମାନେ ଏଇ PDFଟି କିମ୍ବା ଏଇ ଫର୍ମାଟ୍ଟି ପାଇବେ କେଉଁଠି, ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ବ୍ରାଉଜରରେ ଆପଣ ଏମ୍ସ ଭୁବନେଶ୍ୱର ବୋଲି ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣମାନେ ଏଠି ଥିବା ଲିଙ୍କରେ ଏମ୍ସ ଭୁବନେଶ୍ୱର ତଳେ ଦେଖିପାରୁଥିବେ ଗୋଟେ ରିକ୍ରୁଟମେଣ୍ଟ ନୋଟିସ୍ ଅଛି, ଆପଣମାନେ ତା ଉପରେ କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କରିନେଲା ପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ, ଯାହାରେ କି ଫାଷ୍ଟ ଇଏଟି ହେଉଛି।
ଏବେ ଯେଉଁ ମୁଁ ନୋଟିଫିକେସନ୍ଟି ଦେଖେଇଲି, ଏଠି ଦେଖନ୍ତୁ ଲେଖା ହେଇଛି "Advertisement for the vacancies in a short term research project", ଯେଉଁଟାକି 4 ମନ୍ଥର ରହୁଛି। ଆପଣମାନେ ଆହୁରି ରାଇଟ୍ ସାଇଡ଼୍କୁ ଯାଇକି ଏଠି ଥିବା PDFଟି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ସେଥିରେ ଆପଣଙ୍କର ସବୁ ଭରିଦେବେ। ଭରିଲା ପରେ ଆପଣ ତାକୁ ସ୍କାନ୍ କରିନେବେ ଏବଂ ତା ପଛପଟରେ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟର କପି ଆଟାଚ୍ କରି ସେଇ ଯେଉଁ ମେଲ୍ ଆଇଡ଼ିକୁ ମେଲ୍ କରିନେବେ। ତାପରେ ଆପଣମାନେ ଯଦି ସର୍ଟ ଲିଷ୍ଟ ହୋଇଥିବେ, ତାହେଲେ ଆପଣଙ୍କୁ କେବଳ ମେଲ୍ ମାଧ୍ୟମରେ ହିଁ ଜଣାଇ ଦିଆଯିବ ଆପଣ ଇଣ୍ଟରଭ୍ୟୁ ପାଇଁ ସର୍ଟ ଲିଷ୍ଟ ହେଇଛନ୍ତି କି ନାହିଁ। ତାପରେ ଆପଣମାନେ ଯାଇ ଇଣ୍ଟରଭ୍ୟୁ ଦେଇ ସିଲେକ୍ଟ ହୋଇପାରିବେ। ଠିକ୍ ଅଛି। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଧନ୍ୟବାଦ।